ୱାଲ୍ଟେର ରେଳ ଡିଭିଜନ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉଠାଇଲେ ବ୍ରହ୍ମପୁର ସାଂସଦ। ଆନ୍ଧ୍ରର ବିଶାଖାପାଟଣାଠାରେ ୱାଲ୍ଟେର ରେଳ ଡିଭିଜନ ବୈଠକରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଆଜି ବିଭିନ୍ନ ପ୍ରସଙ୍ଗ ଉଠାଇଥିବାର ଜଣାପଡ଼ିଛି। ଅନୁଷ୍ଠିତ ଏହି ବୈଠକରେ ସାଂସଦ ଶ୍ରୀ ସାହୁ ନୌପଡ଼ା ପାରଳାଖେମୁଣ୍ଡି ଗୁଣୁପୁର ରେଳପଥର ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉଠାଇ ଏହାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଥିଲେ। ୱାଲ୍ଟେର ଡିଭିଜନର ଡିଆର୍ଏମ୍ ଅନୁପ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଇଷ୍ଟ କୋଷ୍ଟ ରେଳ ମଣ୍ଡଳ ଜିଏମ୍ ଏସ୍କେ ଶ୍ରୀବାସ୍ତବଙ୍କ ସମେତ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍କା, ଶ୍ରୀକାକୁଲମ ସାଂସଦ ଶ୍ରୀ ରାମମୋହନ ନାଇଡୁଙ୍କ ସମେତ ଡିଭିଜନ ଅଧୀନରେ ଥିବା ସମସ୍ତ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ ଯୋଗ ଦେଇଥିଲେ। ସାଂସଦମାନେ ନିଜ ଅଞ୍ଚଳର ରେଳ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଅଧିକ ଯାତ୍ରୀବାହୀ ରେଳ ଚଳାଚଳ କରାଇବା, ଷ୍ଟେସନର ଉନ୍ନତି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାବି କରାଯାଇଥିଲା। ବିଶେଷ କରି ବୈଠକରେ ବ୍ରହ୍ମପୁର ସାଂସଦ ଶ୍ରୀ ସାହୁ ଏବଂ କୋରାପୁଟ ସାଂସଦ ଶ୍ରୀ ଉଲ୍କା ନୌପଡ଼ା ଗୁଣୁପୁର ରେଳପଥକୁ ଥେରୁବାଲି ଯାଏଁ ସମ୍ପ୍ରସାରଣ ପାଇଁ ଦାବି କରିଥିଲେ। ଏହା ଦୀର୍ଘ ବର୍ଷ ହେଲା ପ୍ରସ୍ତାବ ଦିଆଯିବା ଏବଂ ପ୍ରକଳ୍ପ ମଞ୍ଜୁରୀ ପାଇଥିଲେ ବି କାମ ଆରମ୍ଭ ହୋଇପାରି ନାହିଁ, ଯାହାକୁ ନେଇ ଉଭୟ ସାଂସଦ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ପ୍ଲାଟଫର୍ମଗୁଡ଼ିକର ଉଚ୍ଚତା ବୃଦ୍ଧି, ଗୁଣୁପୁର ପାରଳାଖେମୁଣ୍ଡିରେ ବିଭିନ୍ନ ସହରକୁ ନୂତନ ଟ୍ରେନ୍ ଚଳାଚଳ କରାଯିବା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିବାର ଜଣାପଡ଼ିଛି।